ପୁଣି ଚର୍ଚ୍ଚାରେ ଜଳେଶ୍ୱର। ଏମ୍ବିକେ ମହିଳାଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ସରପଞ୍ଚ, ମହିଳାକୁ କେବେ ମିଳିବ ନ୍ୟାୟ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ରାଇବଣିଆ ଥାନାରେ ଏମ୍ବିକେ ମହିଳାଙ୍କ ଅଭିଯୋଗ ପରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ପ୍ରତି ପଞ୍ଚାୟତରେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି ଏବଂ ସେମାନଙ୍କର ସଠିକ୍ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଏମ୍ବିକେ ଚୟନ କରାଯାଇଛି। ଏମ୍ବିକେ ମହିଳାମାନେ ସରକାରଙ୍କ ବିଭିନ୍ନ ଯୋଜନାକୁ ସରପଞ୍ଚଙ୍କ ସହଯୋଗ କ୍ରମେ ଏସ୍ଏଚ୍ଜି ଗ୍ରୁପ୍ ନିକଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଶ୍ୟାମନଗର ପଞ୍ଚାୟତଠାରେ। ଏମ୍ବିକେ ମହିଳା ସୁବର୍ଣ୍ଣରେଖା ସାମଲ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସରପଞ୍ଚଙ୍କ ସହ ଫୋନ୍ରେ ଆଲୋଚନା କରିବାକୁ ଚେଷ୍ଟା କଲେ ସରପଞ୍ଚ କୌଣସି ଯୋଜନା ବିଷୟରେ ଆଲୋଚନା ନକରି ବାରମ୍ବାର ପ୍ରେମ ନିବେଦନ ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନିବେଦନ କରୁଥିବା ଅଭିଯୋଗ ହୋଇଛି। ସରପଞ୍ଚ ନିଜର ପ୍ରେମକୁ ଚରିତାର୍ଥ କରିବାକୁ ଏମ୍ବିକେଙ୍କୁ ଅଫିସ କରାଇ ନଦେବା ଏବଂ ତାଙ୍କର ଇଚ୍ଛା ପୂରଣ ନକଲେ ଏମ୍ବିକେଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେଇଛନ୍ତି। ଜଣେ ପ୍ରଭାବଶାଳୀ ସରପଞ୍ଚ ଭାବରେ ଗିରିଜା ସାମଲ ସରକାରଙ୍କ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚାଇବା ପରିବର୍ତ୍ତେ ନିଜର ମନସ୍କାମନାକୁ ପୂରଣ କରିବାକୁ ପଞ୍ଚାୟତର ଜଣେ ମହିଳା ଏମ୍ବିକେଙ୍କୁ ପ୍ରେମ ନିବେଦନ କରି ଏବେ ଅଡୁଆରେ ପଡ଼ିଛନ୍ତି। ତେବେ ମହିଳା ଜଣକ ଘଟଣା ସମ୍ପର୍କରେ ନିଜର ସ୍ୱାମୀଙ୍କ ସହ ଆଲୋଚନା କରି ସରପଞ୍ଚଙ୍କୁ ଘଟଣା ବିଷୟରେ ପଚାରିବା ପରେ ଧରାପଡ଼ିବା ଭୟରେ ସରପଞ୍ଚ ନିଜର ସମର୍ଥକଙ୍କୁ ନେଇ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଫଟୋକୁ ମୋବାଇଲରେ ଉଠାଇ ଘଟଣାକୁ ପ୍ରକାଶ କଲେ ଫଟୋକୁ ଭାଇରାଲ କରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି। ତେବେ ମହିଳା ଜଣକ ନିଜର ତଥା ନିଜର ପରିବାରର ସୁରକ୍ଷା ପାଇଁ ସରପଞ୍ଚଙ୍କ ବିରୋଧରେ ରାଇବଣିଆ ଥାନା, 5ଟି ସଚିବ, କମିଶନର, ମିଶନ ଶକ୍ତି, ଜିଲ୍ଲାପାଳ ବାଲେଶ୍ୱର, SP Balasore, PD Balasore, director OLM, DPM Balasore, DPC mission Shakti Balasore, DPM mission Shakti Jaleswar, chairman BDO ଜଳେଶ୍ୱରଙ୍କୁ ନ୍ୟାୟ ପାଇଁ ଲିଖିତ ନିବେଦନ କରିଛନ୍ତି। ତେବେ ରାଇବଣିଆ ଥାନା ଅଧିକାରୀ 45/2023ରେ ମାମଲା ରୁଜୁ କରି ଚୁପ୍ ବସି ରହିଥିବା ଅଭିଯୋଗକାରୀ କହିଛନ୍ତି। ସେପଟେ ଅଭିଯୋଗକାରୀ ଉପରେ 43/2023 ନମ୍ବରରେ ଆଉ ଏକ ମାମଲା ହୋଇଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସରପଞ୍ଚ ଗିରିଜା ସାମଲଙ୍କୁ ପଚାରିବାରୁ ଏହା ସବୁ ମିଥ୍ୟା ଅଭିଯୋଗ, ମୋତେ ବଦନାମ କରିବା ପାଇଁ ଏହା ହେଉଛି ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଟିକେ ପରିଚୟ ଦେବେ ଆଉ ଘର କୋଉଠି?
ମୋ ନାଁ ସୁବର୍ଣ୍ଣରେଖା ସାମଲ, ଶ୍ୟାମନଗର ଏମ୍ବିକେ, ଘର ବେଗୁନିଆ।
କ'ଣ ଘଟଣା ହେଇଛି ଆଜି ଆପଣ ଆସି ଜଉଲୁମରା ଥାନାରେ ପହଞ୍ଚିଛନ୍ତି, ଏସ୍ପି ପାଖକୁ ଯାଇଥିଲେ, କୋର୍ଟ କ'ଣ ଘଟଣା ହେଇଛି?
ସାର୍, ଆକ୍ଚୁଆଲି ଆମର ସରପଞ୍ଚ ସାର୍ ମୋତେ ମାନେ ଆମର ତ ପଞ୍ଚାୟତର କାମ ସମୟରେ ଆମକୁ ସରପଞ୍ଚ ସହିତ କାମ କରିବା ପାଇଁ ପଡ଼େ। ତେଣୁ ଆମେ ତାଙ୍କୁ କିଛି କାମ ପଡ଼େ ତ ସେ କାମ ପଡ଼ିବା ସମୟରେ ସେ ଆମକୁ ମୋତେ ଏକା ଡାକନ୍ତି ଆଉ ତାଙ୍କର ପର୍ସନାଲି ମ୍ୟାଟର୍ ଯେ ମୁଁ ତାଙ୍କୁ ଶାରୀରିକ ସମ୍ପର୍କ ରଖେ ଏବଂ ଏଇସବୁ ମାନେ ମୋତେ କୁହନ୍ତି। ତ ମୁଁ ଯଦି ଅନ୍ୟମାନଙ୍କୁ କୁହେ, ମୋତେ ବି କେହି ବିଶ୍ୱାସ କରେନି। ତେଣୁ ସେଇ ବିଶ୍ୱାସ କରିବା ନ ହେବା ହେତୁ ମୋତେ ସେମାନେ କହିଲେ, ତୋ କଥାକୁ ଆମେ କେମିତି ବିଶ୍ୱାସ କରିବୁ? ତ କିଛି ତୋ ପାଖରେ ପ୍ରୁଫ୍ ଅଛି? ନା, ମୋ ପାଖରେ ନାହିଁ। ତ ସେଇ ସବୁ ଜିନିଷକୁ ମୁଁ ପ୍ରୁଭ୍ କରିବା ପାଇଁ ଯାଇ ମୁଁ ତାଙ୍କ ପାଖରେ ଯାହା ସବୁ କଥା ହୁଅନ୍ତି, ତାଙ୍କ ପାଖକୁ ଗଲେ ମୁଁ ରେକର୍ଡ଼ିଂ ମାରି ରଖେ। ସେଇ ସବୁ ରେକର୍ଡ଼ିଂକୁ ଦେଖିକି ସେ ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି। ତମେ ମୋତେ ଡାକିଲେ ଯେ ତମେ କ'ଣ ପାଇଁ ଏସବୁ ରେକର୍ଡ଼ିଂ କରୁଛ? ମୋତେ ଏ ବାବଦରେ ଯେଉଁ ଗୋଟେ ଯାହା ବି କିଛି ହୁଏ, ଯଦି ତାଙ୍କୁ ଡାକିବା ଯେ ଆପଣ ଆସନ୍ତୁ, ମୁଁ କହିବି ନାହିଁ, ମୁଁ ଯିବିନି। ତାଙ୍କର ସବୁ କଥାବାର୍ତ୍ତା ସବୁ ମୋତେ ଭଲ ଲାଗେନି। ତ ସେଇ ସବୁ ଇଏରେ ସେ କହିବେ ଏକା ଆସ ଅଫିସରେ। ଯେତେବେଳେ ଅଫିସ୍ ଖୋଲିବି, ସେ କହିବେ ଯେ ତମେ ଅଫିସକୁ ଏକା ଆସ, ଅଫିସରେ ଆମେ ଏକା ବସିବା, କଥା ହେବା, ତୁମ ସହିତ ଆମର ସବୁ ଡିଲ୍ ଏକା ଠିକ୍ ହେଇଯିବ। ସେଇ କଥା ନ ମାନିବା ହେତୁ ମୋ ସହିତ ଏବଂ ତାଙ୍କ ସହିତ ମୋ ଶାରୀରିକ ସମ୍ପର୍କ ରଖିବା ପାଇଁ ମାନେ ସେ ସବୁବେଳେ ମୋତେ ଇଏ କରନ୍ତି, ପ୍ରେସ୍ କରନ୍ତି। ମୁଁ ସେସବୁ ନ ମାନିବା ହେତୁ ମୋ ସହିତ ମୋ ନାଁରେ ଦୁନିଆ ପ୍ରକାର ଏଲିଗେସନ୍ ଲେଖିକି ଥାନାରେ ମୋ ବିରୁଦ୍ଧରେ ସବୁ ଦେଇଛନ୍ତି, ଏ ଆମର ବ୍ଲକରେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ। ସେଇ ସବୁ ଜିନିଷକୁ ମାନେ ତର୍ଜମା କରିକି ମୋତେ କହିଲେ ଯେ କମ୍ପ୍ରମାଇଜ୍ କରିବା। ସେ ବାବଦରେ ବି ମୋତେ ଯାହା ସହିତ ୟା ତା ଗୋଡ଼ ଧରା କରିଛନ୍ତି। ଗୋଡ଼ ଧରି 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 ଲାଷ୍ଟରେ ମୋତେ ଧରିଦେଲେ ଏମ୍ଏଲ୍ଏ ସାର୍ଙ୍କ, ଯେଟା ଅଶ୍ୱିନୀ ବାବୁ, ସିଏ ମନ୍ତ୍ରୀ, ତାଙ୍କ ପାଖକୁ ମୁଁ ଯାଇଛି। ତାଙ୍କ ପାଖକୁ ଯିବା ସମୟରେ ମୁଁ ତାଙ୍କ ମଧ୍ୟ ଗୋଡ଼ ଧରିଛି। ସିଏ କହିଲେ ମୋର ଭୋଟ 3000 କମିଯିବ ତୋତେ ଯଦି ମୁଁ ବଞ୍ଚେଇଦେବି, ତେଣୁ ତୋତେ ଦରକାର ନାହିଁ, ମୋର 3000 ଭୋଟ ଦରକାର।
ଆଉ 3000 ଭୋଟ ପାଇଁକି ମୁଁ ତୋତେ ଇଏ କରିବି, ତୁ ସୁବର୍ଣ୍ଣରେଖା ନାଁ ପାଇଛୁ, ସୁବର୍ଣ୍ଣରେଖାକୁ ଚାଲିଯା। ଆଉ ଅନ୍ୟମାନଙ୍କୁ କହିଲେ ଯେ ବାଉଁଶ କୁଟା ଘାସ ଏହା ସବୁ ସେମାନେ ଘର କରିଦେବେ, ବାଉଁଶ ନେଇକି ତୁମେ ସୁବର୍ଣ୍ଣରେଖା ନଦୀରେ ଯାଇକି ତୁମେ ରହିବ, ଆଉ ନଦୀର ବର୍ଷା ବନ୍ୟା ପାଣି ବର୍ଷା ଆସିଲେ ତୁମେ ଭାସିଯିବ, ଆଉ ମାଛମାନେ ତୁମକୁ ଖାଇଦେବେ, ତୁମେ ବି ମାଛକୁ ଖାଇବ, ଏମିତି ସବୁ କଥା କହିଲେ। ତ ମୋତେ କୁହନ୍ତୁ, ଯଦି ମନ୍ତ୍ରୀ ଜଣ କହିକି ଏମିତି ସବୁ କଥା ହେବେ, ତାହେଲେ ଆମକୁ ନାରୀର ସମ୍ମାନ ଦେଉଛନ୍ତି କିଏ? ସରକାର, ନବୀନ ସରକାର। ଯଦି ଆମେ ତାଙ୍କର ଗୋଟେ ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ଯଦି ମାଆକୁ ସମ୍ମାନ ଦେବା ବଦଳରେ ଆମେ ସବୁବେଳେ ନିର୍ଯାତିତ, ଅପମାନିତ, ଅବହେଳିତ, ବଞ୍ଚିତ ହେଉଛେ, ତାହେଲେ ଆମେ କ'ଣ କରିବୁ?
ମୁଁ ଝରଣା ସିଂ, ଆମ ଜଳେଶ୍ୱର ବ୍ଲକ ୟୁନିୟନର ସେକ୍ରେଟାରୀ, CRP union. ଆଉ ଆମେ ଆସିଛୁ ଆଜି ଶ୍ୟାମନଗରର ଯେଉଁ MBK ଦିଦି ଅଛନ୍ତି ସୁବର୍ଣ୍ଣ, ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି ଗିରିଜାଶଙ୍କର ସାସମଲ, ସେ ଦୀର୍ଘ ଦିନ ଧରି ତାଙ୍କୁ ନିର୍ଯାତନା କରୁଛନ୍ତି। ଯେଉଁଠି ସରକାର ଆମକୁ କହୁଛନ୍ତି ମାଆକୁ ସମ୍ମାନ, ସେଇଠି ଜଣେ ସରପଞ୍ଚ ଯଦି ମା ଜଣକୁ ଅସମ୍ମାନ କରୁଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ସେଠି ନାରୀମାନେ ଆଉ କେଉଁଠି ସମ୍ମାନ ପାଇଲେ? ତ ଆଜି 3 ଦିନ ଧରି ଆମେ ଥାନାରେ FIR ଦେଇଛୁ, ଏପର୍ଯ୍ୟନ୍ତ ତା ପ୍ରତି କୌଣସି ଆକ୍ସନ୍ ନିଆଯାଇନି। ତ ଏଇଠି ଆମେ କ'ଣ ବୁଝିବା, ନାରୀମାନଙ୍କୁ ସମ୍ମାନ ଦିଆଯାଉଛି ନା ନାରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି? ତ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ଯଦି ଆମକୁ ଏଠି ନ୍ୟାୟ ନ ମିଳିଲା, ଆମେ 12ଟା ବ୍ଲକର ସମସ୍ତ କେଡର ଏବଂ ସମସ୍ତ ମା ରାଜରାସ୍ତାରେ ଓହ୍ଲାଇବା ପାଇଁ ବି ପଛେଇବାନି।
ମୁଁ ଚାରୁବାଳା ଜେନା, ବ୍ଲକ ୟୁନିୟନର ମୁଁ ସେକ୍ରେଟାରୀ ଅଛି। ଏ ଯେଉଁ ଦିଦିଙ୍କ ଉପରେ ଯେଉଁ ତାଙ୍କ ସରପଞ୍ଚ ଯେଉଁ ଅନ୍ୟାୟ କରୁଛନ୍ତି ଏବଂ ଯେଉଁ ଟର୍ଚର କରୁଛନ୍ତି, ତାଙ୍କ ସମ୍ମାନ ପ୍ରତି ଯେଉଁ ଆଞ୍ଚ ଆଣୁଛନ୍ତି ତଥା ପ୍ରେମ ଭିକ୍ଷା କରୁଛନ୍ତି, ଗୋଟେ ନାରୀକୁ ପୁରା ଅସମ୍ମାନିତ କରୁଛନ୍ତି, ସେଇ ଦିଗରେ ଆମେ ଯେତେବେଳେ ଜାଣିପାରିଲୁ, ଆଜି ତାଙ୍କ ପଛରେ କି ଆମେ ଆସିଛୁ। ସମୟ ପରେ ସରକାର ଚାହୁଁଛନ୍ତି ଯେ ନାରୀକୁ ଜାଗ୍ରତ କରିବା ପାଇଁ ଏବଂ ନାରୀକୁ ସଶକ୍ତିକରଣ କରିବା ପାଇଁ, କିନ୍ତୁ ସେଇ ସରକାର ସ୍ଥାନରେ ସରପଞ୍ଚ ରହିକି ଆମ ମହିଳାମାନଙ୍କୁ କେମିତି ନିର୍ଯାତନା ଦେଉଛନ୍ତି, ଏଇ ଦିଗରେ ଆମେ ଆଉ ସହ୍ୟ କରିପାରୁନୁ। ସେଥିପାଇଁ ଆମେ ପଦକ୍ଷେପ ନେଇଛୁ, ବିଭିନ୍ନ ଥାନା, କଲେକ୍ଟର, BDO ସମସ୍ତଙ୍କୁ ଜଣେଇଛୁ। ଯଦି ଏହା ପ୍ରତି ତାଙ୍କୁ ନ୍ୟାୟ ନ ମିଳେ, ତେବେ ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏହା ପାଇଁ ପ୍ରତିବାଦ କରିବୁ।
ନମସ୍କାର, ମୁଁ ହେଉଛି ଆମର ଜଳେଶ୍ୱର ବ୍ଲକର ଆମର ଯେଉଁ GPLF କର୍ମୀ ସାମୁଖ୍ୟର ପ୍ରେସିଡେଣ୍ଟ ଅଛି, ଶାନ୍ତିଲତା ବେହେରା।
କ'ଣ ଘଟଣା ଘଟିଛି?
ଘଟଣା ମାନେ ଆମର ଯେଉଁ ଶ୍ୟାମନଗର ପଞ୍ଚାୟତରେ MBK ଅଛନ୍ତି, ସେ ଦୀର୍ଘ ଦିନ ଧରି ତାଙ୍କର ସରପଞ୍ଚ ମହୋଦୟ ଆଉ ତାଙ୍କୁ ମିସବିହେଭ୍ କରି ଆସୁଛନ୍ତି ବୋଲି ଆମକୁ ଜଣେଇଥିଲେ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ତୁମେ ଯେ ଜଣାଉଛ, ଆମକୁ ପ୍ରୁଫ୍ ଦରକାର। ତେଣୁ ଯେବେ ପ୍ରୁଫ୍ ପାଇବ, ତେବେ ତାପରେ ଯାହା କରାହେବ। ଆଉ ତେଣୁ ସିଏ ଯେତେବେଳେ ଆମକୁ ମାନେ ଆମେ ପ୍ରଥମେ ବିଶ୍ୱାସ କରୁଥିଲୁନୁ ଯେ ଇଏ ମିଛ କହୁଛି ବୋଲି। ତାପରେ ପ୍ରକୃତରେ ଯେତେବେଳେ ପ୍ରୁଫ୍ ପାଇଲୁ, ଆମେ ନିଜେ ମାନେ ଜାଣିଲୁ ଯେ ନା, ପ୍ରକୃତରେ ସତ ଘଟଣା। ତାପରେ ଆମେ ଜଣେଇଲୁ ସବୁ ବ୍ଲକ ଅଧିକାରୀ ଏବଂ ଡିଷ୍ଟ୍ରିକ୍ଟ, ଥାନାରେ ଦେଲୁ, ଏଇସବୁ କଥା। ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି। ସିଏ ତାଙ୍କ କଥା ଆମର ଗିରିଜା ଶଙ୍କର ବାବୁ।
କିଏ ସେ କିଏ? ସେ କ'ଣ ଅଛନ୍ତି?
ସିଏ ସରପଞ୍ଚ ଅଛନ୍ତି ଶ୍ୟାମନଗର ପଞ୍ଚାୟତରେ। ସିଏ ଯେହେତୁ ମାନେ ତାଙ୍କ କଥା ନ ଶୁଣିବାରୁ ସେ ବିଭିନ୍ନ ମାନେ ମିଥ୍ୟା ଆରୋପରେ ତାଙ୍କୁ ତାଙ୍କ ନାମରେ ବ୍ଲକରେ ହେଉଛି ଦିଆହେଇଛି, ତାଙ୍କ ନାମରେ ଲିଖିତ ଆକାରରେ ଦିଆହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.